ଓଡ଼ିଶାର ବିଦ୍ୟୁତ ବିଭାଗ ଟାଟା ପାୱାର ଦ୍ୱାରା ପରିଚାଳିତ ହେବା ପରଠାରୁ ଅନେକ ଅନିୟମିତତା ଦେଖାଦେଇଛି। କୁହାଯାଉଛି ଯେ କେତେକ ବରିଷ୍ଠ ଅଧିକାରୀଙ୍କ ନିଯୁକ୍ତି ପରେ ସଂସ୍ଥା ଠିକା କର୍ମଚାରୀଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି। ଏଭଳି ପରିସ୍ଥିତିରେ ଠିକା କର୍ମଚାରୀମାନଙ୍କ ସୁରକ୍ଷା ଏବଂ କଲ୍ୟାଣ ପ୍ରତି ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ଏହାର ଏକ ହୃଦୟ ବିଦାରକ ଉଦାହରଣ ଧାମରା ଗ୍ରିଡ୍ ଅଧୀନରେ ଥିବା ବିଦେଇପୁର ସବଷ୍ଟେସନରେ ଦେଖିବାକୁ ମିଳିଛି। ଏପ୍ରିଲ 20 ତାରିଖ ରାତି ପ୍ରାୟ 11ଟାରେ ବିଦେଇପୁର ସବଷ୍ଟେସନରେ 11 କେଭିରେ ତ୍ରୁଟି ଦେଖାଦେଇଥିଲା। ସୁପରଭାଇଜର ଅଜୟ କୁମାର ପୁହାଣ ଠିକା କର୍ମଚାରୀ ସହଦେବ ତରାଇଙ୍କୁ ତୁରନ୍ତ ଖୁଣ୍ଟି ଉପରକୁ ଚଢ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ ବିଦ୍ୟୁତ ବିଭାଗର ସ୍ଥାୟୀ କର୍ମଚାରୀମାନେ ଉପସ୍ଥିତ ନଥିଲେ ଏବଂ ଆବଶ୍ୟକୀୟ ସେଫ୍ଟି ସଟଡାଉନ୍ ମଧ୍ୟ ନିଆଯାଇନଥିଲା। ଫଳରେ ଖୁଣ୍ଟି ଉପରେ ଥିବା ସହଦେବ ବିଦ୍ୟୁତ ସ୍ପର୍ଶରେ ଆସି ଗୁରୁତର ଆହତ ହୋଇଥିଲେ। ତାଙ୍କର ବାମ ହାତ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଏବେ ସହଦେବ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଘଟଣା ଘଟିବାର 26 ଦିନ ବିତିଯାଇଥିଲେ ମଧ୍ୟ ଟାଟା ପାୱାର କର୍ତ୍ତୃପକ୍ଷଙ୍କଠାରୁ କୌଣସି ସହାୟତା କିମ୍ବା ସମବେଦନା ମିଳିନାହିଁ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ଗ୍ରାମବାସୀମାନେ ବିଦେଇପୁର ସବଷ୍ଟେସନ ସମ୍ମୁଖରେ ଧାରଣାରେ ବସି ନ୍ୟାୟ ଦାବି କରିଛନ୍ତି।
ସବିତା ତରେଇ। ମୁଁ ହେଉଛି ସେ ଯୋଉ ମେଡିକାଲରେ ପଡ଼ିଛି ତାର ଭଉଣୀ, ସେ ମୋ ସାନ ଭାଇ। ସେ ଆଜି ମରଣ ତାକୁ କରେଣ୍ଟ କାମ କରିବାକୁ ଡାକି ପ୍ରାଇଭେଟଲି, ପୁଣି ତାଙ୍କ ଅଫିସିଆଲି ନିଏ, ଯେତିକି ଡେଞ୍ଜର ଜାଗାକୁ ତାକୁ ଡାକେଇକି କାମ କରିକି ଆଜି ତାକୁ ପଙ୍ଗୁ କରିକି ପକେଇ ଦେଇଛନ୍ତି। ଥରେ ବି ଦେଖିବାକୁ ଯାଇନାହାନ୍ତି, କିଛି ବୁଝିନାହାନ୍ତି। ଆଜି ସେ ପଙ୍ଗୁ ହେଇଛି ସାରା ଜୀବନ ପାଇଁ, ବଞ୍ଚିବ କି ମରିବ ତା ବି ଠିକ ନାହିଁ। ଆମକୁ ନ୍ୟାୟ ଦରକାର। ଯଦି ନ୍ୟାୟ ନ ଦେଇପାରିବ, ଯୋଉ ଲୋକଟା ପାଇଁ ଏ ଅସୁବିଧା ହେଇଛି, ସେଇ ଲୋକକୁ ଆମ ହାତକୁ ଧରି ଦିଅ, ଆମେ ତାର ବିଚାର କରିଦେବୁ। ମୋର ଏତିକି ସରକାର ପାଖରେ ଅନୁରୋଧ, ମୋ ଭାଇକି ନ୍ୟାୟ ଦିଆଯାଉ। ହାତ ତ ପଳେଇ ଯାଇଛି, ହାତ ଫେରିବନି। ସେ ଆଜି ମରଣ ସହିତ ଲଢେଇ କରୁଛି। 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି। ମୋ ବାପା ଗରିବ ଲୋକ, ଭିକ ମାଗି ଆମେ ଚଳୁଛୁ। ଗାଁ ଗାଁ ବୁଲିକି ଆମେ ଆଜି ମୋ ଭାଇକୁ ଭଲ କରୁଛୁ। ଥାନା ଦୌଡ଼ି ଦୌଡ଼ି ମୋ ଭାଇର ମୁଣ୍ଡ, ମୋ ଚପଲ ଘୁରିଗଲାଣି। ମୋ ଭାଇ ଆଜି ମେଡିକାଲ ମରଣ ସହିତ ଲଢେଇ କରୁଛି। ଦୟାକରି କହୁଛି, ମୋ ଭାଇକି ନ୍ୟାୟ ଦିଅ। ଯଦି ନ୍ୟାୟ ନ ଦେଇପାରିବ, ସେ ଲୋକକୁ ଆମ ହାତକୁ ଧରେଇ ଦିଅ। ଏତିକି ମୋର ଅନୁରୋଧ କରୁଛି। ମୋ ଭାଇ ଆଜି ଖଣ୍ଡିଆ ହେଇକି ପଡିଛି, ତା ହାତ ଗୋଟେ ହରେଇ ସାରିଛି, ବାମ ହାତରେ ବି କହି ହବନି କଣ ହବ, ସର୍ଜରୀ ଚାଲିଛି।
ପୁଅ ପାଇଁ ଧାରଣା ଦେଇଛି।
କଣ ହେଇଛି?
ପୁଅର ଏଇ ଇଲେକ୍ଟ୍ରିକ୍ ଡାକିକିରି କରେଣ୍ଟ ଦେଇଦେଇଛି। ସାତ ଛକେ କରେଣ୍ଟ ଫୋନ୍ କରିଛନ୍ତି ପୁଅ ପାଖକୁ, ମୁଁ ମନା କରିଛି। କହିଲା, ବୋଉ, ମୋତେ ସୁପରଭାଇଜର ଡାକୁଛି। ମୁଁ କହିଲି, ଆମର ଯାଆନା। ସେ ରାତି ସାରା ତାକୁ ଶୋଇ ଦେଇନାହାନ୍ତି। ସକାଳୁ ହେଉଛି ଆମେ ଜାଲ କତିକି ଯାଇଛୁ ନଈକି, ସିଏ ଡାକି ନେଇକିରି ତାକୁ କରେଣ୍ଟ ଦେଇ ଦେଇଛନ୍ତି। ମୁଁ ଏତିକି ଅନୁରୋଧ କରୁଛି, ମୋ ପୁଅକୁ ନ୍ୟାୟ ମିଳୁ। ହାତ ଦିଟା ନାହିଁ, ଗୋଟେ ହାତ ଯାଇକିରି ଆଉ ଗୋଟେ ହାତ ଯିବା ପାଇଁ ବାହାରିଲାଣି।
ଏଠି ଆମର ଗୋଟେ ବିପଦରେ ପଡ଼ିଛି। ଛୁଆ ମରଣ ସହିତ ଲଢ଼େଇ କରୁଛି। ଲାଇନ୍ର କାମ କରୁଥିଲା, କିଏ ଡାକିଥିଲା, କିଏ ଚଢ଼େଇଥିଲା, ସେ ଲୋକକୁ ଆରେଷ୍ଟ ହଉ। ଆମ ଛୁଆ ହେଠୁ କେମିତି ଆସିବ, ସେ ଲାଇନ ସେ ବାଟ ହଉ। ଛୁଆର ଆଉ କିଛି ନାହିଁ, ହାତ କଟିକି ପଙ୍ଗୁ, ଖଣ୍ଡିଆ ଜଗନ୍ନାଥ ହେଇକି ବସିଛି, ପଡ଼ିଛି ମେଡିକାଲରେ। ସେ ଛୁଆ କେମିତି ଭଲ ହବ, କେମିତି ଏଠିକି ଆସିବ, କେମିତି ଆଉ ନ୍ୟାୟ ମିଳିବ? ଆଉ ଆମର ଏଇଭଳିଆ ଆପତ୍ତି ଅଛି। ଆଉ ସେ କିଏ ଚଢ଼େଇଥିଲା ତାକୁ ଡାକ, ସିଏ ଆରେଷ୍ଟ ହବ, ଆମ ଛୁଆ ନ୍ୟାୟ ପାଇବ, ନ୍ୟାୟ ମିଳିବ। ଆମେ ଏଠୁ ସମସ୍ତେ
ମୁଁ ତ ବାସୁଦେବପୁର ଆଇଆଇସିଙ୍କଠୁ ଖବର ପାଇଲି ଯେ କରଞ୍ଜ ଗାଡ଼ିଆର ମା ମାନେ ଏବଂ ଗାଁର ଗ୍ରାମବାସୀ ଆମର ବାଲିମୁଣ୍ଡାରେ ଥିବା ଯୋଉ ଷ୍ଟ୍ରକ୍ଚର ପାଖରେ ଧାରଣାରେ ବସିଛନ୍ତି। ତ ମୁଁ ଏ ବିଷୟରେ ବି ଆକ୍ଚୁଆଲି ଏତେ ଅବଗତ ନଥିଲି। ଆସିଲା ପରେ ଯାହା ଜାଣିଲି ଯେ ସହଦେବ ତରେଇ ଗୋଟେ ପିଲା, ଯିଏକି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ଟେମ୍ପୋରାରୀ ଭାବରେ କାମ କରୁଥିଲା, ତାର 6-7 ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଯାହାଫଳରେ ତାର 20 ତାରିଖ ଆକ୍ସିଡେଣ୍ଟ ହେଇଛି। ତ ସେ ବର୍ତ୍ତମାନ ଅସିନିରେ ଟ୍ରିଟମେଣ୍ଟରେ ଅଛି, କିନ୍ତୁ ତାର କଣ୍ଡିସନ ଏତେ ଭଲ ନାହିଁ, କାହିଁକି ନା ତାର ଅଲରେଡି ଗୋଟେ ହାତ ସେ ଲୁଜ୍ କରିସାରିଲାଣି ଏବଂ ତାର ପ୍ରାଇଭେଟ ପାର୍ଟ ବି କଣ ନଷ୍ଟ ହେଇଛି। ଆଉ ଏବେ ବି ସେ ବହୁତ କଷ୍ଟରେ ଚାଲିଛି। କିନ୍ତୁ ତାଙ୍କର ଗ୍ରାମବାସୀଙ୍କର କହିବା କଥା ଯେ ଏପର୍ଯ୍ୟନ୍ତ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ହଉ କିମ୍ବା ସେ ଯୋଉ କଣ୍ଟ୍ରାକ୍ଟର ଯିଏ ତାକୁ ଏନଗେଜ କରେଇଛି, କାହାର ଟିକେ ସହଯୋଗର ହାତ ବଢିଲାନି କି କେହି ପାଖରେ ଯାଇ ଛିଡା ହେଇ ପଦେ ଆହା କହିଲେନି। ସେ ସେଇଥିପାଇଁ ତାଙ୍କର ଗୋଟେ କ୍ଷୋଭ ମନରେ ରହିଛି, ଯାହାଫଳରେ ଘେରାଉ କରିଥିଲେ। ତ ଆଇଆଇସି ବର୍ତ୍ତମାନ ଆମର କସିଆ ମେରାଇନ ବି ଅଛନ୍ତି ମୋ ପାଖରେ। ମୁଁ ଆସିଥିଲି, ମାନେ ବୁଝାବୁଝି କଲୁ। ମୁଁ କଲେକ୍ଟରଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ରେଡ୍ କ୍ରସ୍ ଯଦି କିଛି ହବ ସହାୟତା ଆମେ ସେଥିରୁ ଦେବା। ତାପରେ ଯଦି ହବ ଆମେ ସେ ଯୋଉ ଲୋକ କଲପ୍ରିଟ ଯିଏ ତାକୁ ଏନଗେଜ କରେଇଥିଲା, ତାକୁ ଆମେ ବର୍ତ୍ତମାନ କଷ୍ଟଡିକୁ ଆଣିକି ତାଠୁ କିଛି ଆମେ କମ୍ପେନସେସନ ଗାଁ ଲୋକଙ୍କୁ ଦେଇପାରିବୁ।
କମସେ କମ୍ ସେ ପିଲାର ଟ୍ରିଟମେଣ୍ଟ ହେବ। କାରଣ ବର୍ତ୍ତମାନ ଗାଁ ଲୋକ ନିଜେ ଚାନ୍ଦା କରିକି ଦଉଛନ୍ତି, କିଏ ଚାଉଳ ବିକିକି ଦଉଛି, କିଏ ପଇସା କଲେକ୍ସନ କରି ଦଉଛି, ଯାହା ଗାଁ ଗ୍ରାମବାସୀ କହିବା କଥା।
କଣ ଜାଣିଛନ୍ତି ଆପଣ?
ସେଇଟା ସେ ଯୋଉ ସୁପରଭାଇଜର ଚଢେଇଛି ବୋଲି ଯାହା ପ୍ରିଲିମିନାରୀ ଇନକ୍ୱାରି ରିପୋର୍ଟ ଆମେ ପାଇଛୁ। ତାପରେ ଆକ୍ସନ ନିଆହେଇଛି, ସୁପରଭାଇଜର ଉପରେ ଆକ୍ସନ ନିଆହେଇଛି, ସସ୍ପେଣ୍ଡ କରାହେଇଛି। ଆଉ ଲେବୁଲ କରିକି ହେଇଛନ୍ତି, ସେମାନେ ଟିମ୍ଟା ଇନକ୍ୱାରି କରିବେ, କରିକି ରିପୋର୍ଟ ଦେଲେ ଯାହା ଆସିବ ସେ
ଏ ଯୋଉ ସବୁ କାମ କରୁଛି, ସେ ଅଣ୍ଡର ଅଛି ନା ବାହାରେ କୌଣସି ଏଜେନ୍ସି ଥ୍ରୋରେ ଅଛି?
ସେ ଏଜେନ୍ସି ଥ୍ରୋ।
କୋଉ ଏଜେନ୍ସି?
ଇମ୍ପେଲ।
ଆଜ୍ଞା?
ଇମ୍ପେଲ କଣ।
ଇମ୍ପେଲିରେ। ଏମାନେ କଣ ଏ ପିଲାମାନେ ଯୋଉ ଅଛି, ଆଜି ପର୍ଯ୍ୟନ୍ତ 24 ଦିନ ହେଇଗଲାଣି 20 ତାରିଖରେ, ତାକୁ କେହି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ କେହି ବି
ମାନେ ଯେହେତୁ ପିଲା ବୋଲି ସେମାନେ ଏସବୁ ଜିନିଷ
ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ କାମ କରୁଥିଲା ନା କଣ?
ନଲେଜରେ ନାହିଁ, ସୁପରଭାଇଜର ଖାଲି କାମ କରି ନଲେଜରେ ନଥିଲେ।
ଯେତେବେଳେ ସଟଡାଉନ ଦିଆଯାଏ, ସଟଡାଉନ କିଏ? ସଟଡାଉନ କିଏ?
ସବୁ ଲାଇନମ୍ୟାନ ନବ।
ପରିବାର ଏବଂ ସମାଜ ଏବେ ପ୍ରଶ୍ନ କରୁଛି, କେବେ ଏହି ଅଭାବୀ ପରିବାରକୁ ନ୍ୟାୟ ମିଳିବ? ବାସୁଦେବରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।